ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ନବରାତ୍ରିର ଅଷ୍ଟମ ଦିନ ଆଉ ନବରାତ୍ରିର ନବମ ଦିନର ରେସିପି ବା ପ୍ରସାଦ ମୁଁ ଆଜି ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖେଇଛି। ପ୍ରଥମେ ଆମେ ଅଷ୍ଟମ ଦିନର ପ୍ରସାଦ ଦେଖିନେବା। ତ ଅଷ୍ଟମ ଦିନରେ ମା ମହାଗୌରୀଙ୍କର ପୂଜା କରାଯାଏ। ମାଆଙ୍କର ପ୍ରସାଦ ରହିଛି ନଡ଼ିଆ। ତ ନଡ଼ିଆରେ ମୁଁ ଆଜି ଆପଣମାନଙ୍କୁ ନଡ଼ିଆ ଲଡ଼ୁ ପ୍ରସ୍ତୁତ କରିକି ଦେଖେଇଛି। ନଡ଼ିଆ ଲଡ଼ୁ ପାଇଁ ପ୍ରଥମେ ମୁଁ ଏଠି କିଛି ଚିନି ନେଇଛି। ଯେତିକି ଚିନି ନେଇଛି ତାର ଅଧା ମୁଁ ଏଠି ପାଣି ନେଇଛି। ତାପରେ କ'ଣ କରିବା, ଚିନି ପାଣିକୁ ଆମେ ଗୋଟେ ଶିରା ପ୍ରସ୍ତୁତ କରିବାର ଅଛି। ଗୋଟେ ତାରବାଲା ଶିରା ଆମେ ପ୍ରସ୍ତୁତ କରିବା। ତାପରେ ଶିରା ଟିକେ ପ୍ରସ୍ତୁତ ହେଇ ଆସିଲା ପରେ ସେଥିରେ ଆମେ କ'ଣ କରିବା, ଆମର ଯେଉଁ କୋରିକି ରଖିଥିଲେ ନଡ଼ିଆ ସବୁ ଆଡ଼୍ କରିନେବା ଆଉ କିଛି ଡ୍ରାଏ ଫ୍ରୁଟ୍ ମଧ୍ୟ ସେଥିରେ ପକାଇ ନେବା। ତ ନଡ଼ିଆ ଆଉ ଡ୍ରାଏ ଫ୍ରୁଟ୍ ଶିରା ସାଙ୍ଗରେ ଭଲ ଭାବରେ ଆମେ ତାକୁ ଏମିତି ଗୋଳେଇ ଗୋଳେଇ ଭାଜି ନେବା। ଯେହେତୁ ନଡ଼ିଆରୁ ଟିକେ ଟିକେ ପାଣି ବାହାରେ, ଆମକୁ ପାଣିକୁ ସବୁ ଶୁଖେଇବାର ଅଛି, ଲଡ଼ୁ ଆମର ପ୍ରସ୍ତୁତ କରିବାର ଅଛି। ତ ଟିକେ ଯେଉଁ ଓଦା ଓଦା ହେଲେ ଟିକେ ଭଲ ଲଡ଼ୁ ପ୍ରସ୍ତୁତ ହେଇପାରିବନି। ତ ସବୁତକ ପାଣିକୁ ଆମେ ଶୁଖେଇ ନେବା। ସେଇ ପର୍ଯ୍ୟନ୍ତ ଆମକୁ ଭାଜିବାର ଅଛି ନଡ଼ିଆକୁ। ତ ଭାଜି ହେଇ ସାରିଲା ପରେ ତାପରେ ଗ୍ୟାସ୍କୁ ଅଫ୍ କରିନେବା ଆଉ ନଡ଼ିଆକୁ ଥଣ୍ଡା ପାଇଁ ଛାଡ଼ିଦେବା। ଟିକେ ଟିକେ ଉଷୁମ ଉଷୁମ ଥିବ, ହାତରେ ଟିକେ ଘିଅ ଲଗେଇ ନେବା। ଆମେ ନଡ଼ିଆକୁ ଏମିତି ଗୋଲ ଗୋଲ କରିକି ଲଡ଼ୁ ପ୍ରସ୍ତୁତ କରିନେବା। ଯେତେ ସବୁ ଡ୍ରାଏ ଫ୍ରୁଟ୍ ସବୁ ପକେଇଥିଲେ, ସେ ଡ୍ରାଏ ଫ୍ରୁଟ୍କୁ ସବୁ କ'ଣ କରିବା, ଉପରେ ଏମିତି ରଖିନେବା। ଟିକେ ସଜେଇଲା ଭଳିଆ ସୁନ୍ଦର ଦେଖାଯିବ ଡ୍ରାଏ ଫ୍ରୁଟ୍ ଟିକେ ଉପରେ ରହିଲେ। ତ ସେମିତି ଭାବରେ ସବୁତକ ଲଡ଼ୁ ପ୍ରସ୍ତୁତ କରିନେବା। ତ ବର୍ତ୍ତମାନ ଆମର ସବୁତକ ଲଡ଼ୁ ଏବେ ପ୍ରସ୍ତୁତ ହେଇଗଲା। ଏବେ ଦେଖନ୍ତୁ, ସବୁତକ ଲଡ଼ୁକୁ ଆମେ ଏମିତି ଭାବରେ ପ୍ରସ୍ତୁତ କରିନେବା। ତାପରେ ଅଷ୍ଟମ ଦିନରେ ମା ମହାଗୌରୀଙ୍କର ଇଏ ଥିଲା ନଡ଼ିଆର ପ୍ରସାଦ, ନଡ଼ିଆ ଲଡ଼ୁ। ଆପଣମାନେ ନିହାତି ଭାବରେ ଏଇ ରେସିପିଟିକୁ ବନେଇବା ପାଇଁ ଟ୍ରାଏ କରିବେ। ତାପରେ ଯିବା ନବମ ଦିନର କ'ଣ ରହିଛି ରେସିପି ଦେଖିବା। ନବମ ଦିନରେ ମା ସିନ୍ଧୁଦାତ୍ରୀଙ୍କର ପୂଜା କରାଯାଏ। ତ ମାଆଙ୍କର ପ୍ରସାଦ ରହିଛି ଆମର ରାଶି। ରାଶି ଆପଣମାନେ କଳା ରାଶି ନେଇପାରିବେ, ଧଳା ରାଶି ମଧ୍ୟ ନେଇପାରିବେ। ତ ମୁଁ ଏଠି କଳା ରାଶି ନେଇଛି, କିଛି ବାଦାମ ନେଇଛି, କିଛି ଗୁଡ଼ରେ ମୁଁ ପ୍ରସ୍ତୁତ କରିଛି ଲଡ଼ୁ, ରାଶି ଲଡ଼ୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି। ତ ପ୍ରଥମେ ମୁଁ ଏଠି କିଛି ବାଦାମ ନେଇଛି। ବାଦାମକୁ ଟିକେ ଏମିତି ଭଲ ଭାବରେ ଭାଜି ନେବା। ଟିକେ ସ୍ଲୋ ଆଞ୍ଚରେ ଭାଜିବେ, ହାଇ ଆଞ୍ଚରେ ଭାଜିବେନି, ବାଦାମ ପୋଡ଼ିଯିବ, ଭଲ ଭାବରେ ହେବ ନାହିଁ। ତ ମଝିରେ ମଝିରେ ଆମେ ଚେକ୍ କରୁଥିବା, ଯଦି ଭଲ ଭାବରେ ଚୋପା ଗୁଡ଼ା ଛାଡ଼ି ଯାଉଥିବ ତ ଆପଣମାନେ ଜାଣିବେ କି ବାଦାମଟି ଭଲ ଭାବରେ ଭାଜି ହେଇଯାଇଛି। ତ ବାଦାମକୁ ଭାଜି ସାରିଲା ପରେ ଆମେ ତାକୁ ଥଣ୍ଡା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ବାଦାମର ସବୁତକ ଚୋପାକୁ କାଢ଼ି ନେବା। ତାପରେ ଆମେ ଯେଉଁ ରାଶି ନେଇଛେ, ରାଶିକୁ ଭାଜି ନେବା। ତ ଏଠି ମୁଁ କଳା ରାଶି ନେଇଛି, ଆପଣମାନେ ଚାହିଁଲେ ଧଳା ରାଶି ମଧ୍ୟ ନେଇପାରିବେ। ତ ରାଶିକୁ ମଧ୍ୟ ସ୍ଲୋ ଆଞ୍ଚରେ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜିବା। ରାଶି ଆମ ଦେହ ପାଇଁ ବହୁତ ଲାଭଦାୟକ। ଆପଣମାନେ ଯେହେତୁ ଥଣ୍ଡା ଦିନ ଚାଲିଲାଣି, ଆପଣମାନେ ରାଶିକୁ ଡେଲି ଲାଇଫ୍ରେ ମଧ୍ୟ ନେଇପାରିବେ। ଏମିତି ଲଡ଼ୁ କରିକି ଆପଣମାନେ ସବୁଦିନ ମଧ୍ୟ ଖାଇପାରିବେ, ଯେଉଁଟାକି ଦେହ ପାଇଁ ବହୁତ ଭଲ। ତ ରାଶିକୁ ଆମେ ବହୁତ ସମୟ ଭାଜିବାର ନାହିଁ, କିଛି ସମୟ ଭାଜିଲା ପରେ ତାକୁ ମଧ୍ୟ କାଢ଼ି ନେବା। ବର୍ତ୍ତମାନ ଆମର ରାଶି ଭାଜି ଆସିଲାଣି। ତାପରେ ଏଠି ମୁଁ ନେଇଛି କିଛି ଗୁଡ଼। ଗୁଡ଼କୁ ଟିକେ ମେଲ୍ଟ କରିବା ପାଇଁ ମୁଁ ସେଥିରେ କିଛି ପାଣି ଆଡ଼୍ କଲି। ଗୁଡ଼ ଆଉ ପାଣି ଗ୍ୟାସ୍କୁ ଅନ୍ କରିକି ଆମେ ତାକୁ ବସେଇ ନେବା। ତାର ଟିକେ ଯେଉଁ ଶିରା ପ୍ରସ୍ତୁତ ହେବ। ତାପରେ ଗୁଡ଼ ତାର ଯେଉଁ ଶିରା ପ୍ରସ୍ତୁତ ହେଇଗଲା ପରେ ଆମେ ସେଥିରେ ଆମର ଯେଉଁ ବାଦାମ ରଖିଥିଲେ ଭାଜିକିରି ତାକୁ ଆଡ଼୍ କରିବା ଆଉ ରାଶିକି ମଧ୍ୟ ଆଡ଼୍ କରିବା। ତ ଇଏ ଗୁଡ଼ର ଶିରା କେମିତି ପ୍ରସ୍ତୁତ ହେଇଛି କି ନାହିଁ ଆମେ କେମିତି ଜାଣିବା? ତ ଗୋଟେ ଆମେ କ'ଣ କରିବା, ଗୋଟେ ପାଣି ନେବା କିଛି ଜାଗାରେ, ତ ଯେଉଁ ତାର ଯେଉଁ କିଛି ଶିରାକୁ ଆଣି ତା ଦେହରେ ପକାଇବା। ଯଦି ଆମର ଜେଲି ଟାଇପ୍ର ବନି ଯାଉଥିବ ତ ଆପଣମାନେ ଜାଣିବେ କି ଆମର ଗୁଡ଼ର ଶିରାଟା ପ୍ରସ୍ତୁତ ହେଇଯାଇଛି। ଚିନି ଶିରା ଆପଣମାନଙ୍କୁ ହାତ ସାହାଯ୍ୟରେ ଜଣାପଡ଼ିବ। ଗୁଡ଼ର ଶିରା ଆପଣମାନେ ଯେଉଁ ପାଣି ତାଟିଆରେ ଏମିତି ନେଇ ଚେକ୍ କରିବେ, ଜେଲି ଟାଇପ୍ର ଯଦି ବନିଯିବ ତ ଆପଣମାନେ ଜାଣିବେ କି ଆପଣଙ୍କର ଗୁଡ଼ ଶିରା ପ୍ରସ୍ତୁତ ହେଇଯାଇଛି। ବାସ୍, ବର୍ତ୍ତମାନ ଆମର ଶିରା ପ୍ରସ୍ତୁତ ହେଇଗଲା। ତାପରେ ଆମେ ଯେଉଁ ବାଦାମ ରଖିଥିଲେ ତାକୁ ଚୋପା ଛଡ଼େଇ ନେଇଛେ, ତାକୁ ପକାଇ ନେଲେ ଆଉ ରାଶି ପକାଇ ନେଲେ, ଗୋଳେଇ ନେବା। ତାପରେ ବର୍ତ୍ତମାନ ଆମର ରାଶିର ଲଡ଼ୁ ମଧ୍ୟ ପ୍ରସ୍ତୁତ ହେଇଗଲା। ତାପରେ ଗ୍ୟାସ୍କୁ ଅଫ୍ କରିନେବା, ତାକୁ ମଧ୍ୟ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଥଣ୍ଡା ହେଇସାରିଲା ପରେ ତାର ମଧ୍ୟ ଲଡ଼ୁ ପ୍ରସ୍ତୁତ କରିବା। ଯଦି ଆପଣମାନଙ୍କୁ ଏ ରେସିପି ଗୁଡ଼ା ଭଲ ଲାଗୁଛି ତ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ।
ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ସବୁ ସେଣ୍ଡ କରୁଛି ସେଇଟା ଆପଣଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତ ଏମିତି ଭାବରେ ଆପଣମାନେ ରାଶିର ଲଡ଼ୁକୁ ପ୍ରସ୍ତୁତ କରିବେ। ଆଉ ଯେହେତୁ ଥଣ୍ଡା ଦିନ, ଆପଣମାନେ ନିହାତି ଭାବରେ ବନେଇକିରି ଖାଇପାରିବେ। ଇଏ ଥିଲା ନବରାତ୍ରିର ନବମ ଦିନର ବା ଶେଷ ଦିନର ପ୍ରସାଦ। ବର୍ତ୍ତମାନ ସବୁତକ ରେସିପି ନବରାତ୍ରିର ବନିଯାଇଛି। ତାପରେ ଆଗକୁ ଆଉ ଅଲଗା ଅଲଗା ଭିଡ଼ିଓ ମୁଁ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି। ସେ ପର୍ଯ୍ୟନ୍ତ ପାଇଁ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ରହିଲି, ନମସ୍କାର।